ନୂଆବର୍ଷରେ ପୁରୀ ଭୁବନେଶ୍ୱର ଏନ୍ଏଚ୍ ଜାମ୍। ପିପିଲି ଟୋଲ୍ ପ୍ଲାଜାରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଅଟକିଲେ ପର୍ଯ୍ୟଟକ। ନାକେଦମ ଟୋଲଗେଟ୍ କର୍ମଚାରୀ। ପୁରୀ ବଡ଼ଦାଣ୍ଡରେ ବି ଅସମ୍ଭାଳ ଭିଡ଼। ଆଜି ଅପରାହ୍ନ 2ଟାରେ ରାଜଭବନରେ ପହଞ୍ଚିବେ ଓଡ଼ିଶାର ନୂଆ ରାଜ୍ୟପାଳ କେ ହରିବାବୁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ରଘୁବର ଦାସଙ୍କର ଇସ୍ତଫା ପରେ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି କେ ହରିବାବୁ। ଆମେରିକାର ନ୍ୟୁ ଅର୍ଲିନ୍ସରେ ନୂଆବର୍ଷ ପାଳନ ବେଳେ ଦୁର୍ଘଟଣା। ଲୋକଙ୍କ ଭିଡ଼ ଭିତରକୁ ମାଡ଼ିଗଲା ଟ୍ରକ୍। 12 ମୃତ, 30 ଗୁରୁତର। ବୋରବନ ଷ୍ଟ୍ରିଟ୍ରେ ସେଲିବ୍ରେସନ ଚାଲିଥିବା ବେଳେ ମାଡ଼ିଗଲା ଟ୍ରକ୍। ପୋଲିସ ଗୁଳିରେ ଡ୍ରାଇଭର ଗୁରୁତର। ନୂଆବର୍ଷରେ ବିଜେପିର ନୂଆ ଟିମ୍ ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସାଂଗଠନିକ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ନୂଆ ଟିମ୍ ହୋଇପାରେ ଘୋଷଣା। ସାଇବର ଠକେଇର ନୂଆ ତରିକା। ଆଉ ମାଗୁନାହାନ୍ତି ଓଟିପି କି ଆଧାର କାର୍ଡ ନମ୍ବର। ମାତ୍ର ଗୋଟିଏ କ୍ଲିକ୍ରେ ସିଧା ଆକାଉଣ୍ଟ ହେଇଯାଉଛି ଖାଲି। ସେପଟେ 2025ରେ ସାଇବର ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। 2024ରେ ରାଜ୍ୟରୁ 411 କୋଟି ଟଙ୍କା ଠକି ନେଇଛନ୍ତି ସାଇବର ଠକ।